ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ 2024ରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ବର୍ତ୍ତମାନ କିଏ ହେଡ୍, ପ୍ରେସିଡେଣ୍ଟ ବା ଜେନେରାଲ ସେକ୍ରେଟାରୀ ଭାବରେ ଅଛନ୍ତି, ତାଙ୍କ ଉପରେ ଏକ ଲାଟେଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ନେଇ ଆସିଛି। ଯେଉଁମାନେ previous year Odisha Subordinate Staff Selection Commissioner exam ଦେଇଥିଲେ, ସେମାନେ ଜାଣିଥିବେ, କୋଶ୍ଚିନ୍ ଆସିଥିଲା ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ କିଏ। ଏମିତି ବି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, WHO, world health ଅର୍ଗାନାଇଜେସନର ନୂଆ ପ୍ରେସିଡେଣ୍ଟ କିଏ ବା ୟୁନେସ୍କୋର ନୂଆ ପ୍ରେସିଡେଣ୍ଟ କିଏ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ। ଠିକ୍ ଅଛି, ସେଥିପାଇଁ ମୁଁ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜଏନ୍ କରିବେ, PDF ପାଇବେ। ଠିକ୍ ଅଛି, ଦେଖିବା ଏବେ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟସ୍ 2022 ଆଉ 23। 2022 ଆଉ 23ରେ ଯେଉଁମାନେ ଆପଏଣ୍ଟମେଣ୍ଟ ହୋଇଥିଲେ। First, 46th President of America। ଆପଣମାନେ ଜାଣିଥିବେ, 2022ରେ 46th president ଭାବରେ ନିଯୁକ୍ତି ନେଇଥିଲେ ଆମେରିକାର କିଏ? ଜୋ ବାଇଡେନ୍। ଠିକ୍ ଅଛି। Next, Vice President of USA, United States of ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଥିଲେ କିଏ? କମଲା ହରିସ୍, ଯିଏକି ଭାରତୀୟ ବଂଶଧର, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିଦେବ, ୟୁଏସ୍ଏର ନୂଆ ପ୍ରେସିଡେଣ୍ଟ କିଏ? ଠିକ୍ ଅଛି, ଧ୍ୟାନ ଦେବେ। ନେକ୍ସଟ ହେଉଛି new CFO of World Bank। World ବ୍ୟାଙ୍କର ନ୍ୟୁ ଚିଫ୍ ଫାଇନାନ୍ସିଆଲ ଅଫିସର କିଏ? ଅଂଶୁଲା କାନ୍ତ। Next, first Deputy Managing Director of IMF। IMF କ'ଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଗୀତା ଗୋପୀନାଥ। ଆପଣମାନେ ଦେଖିପାରୁଛନ୍ତି, ଗୀତା ଗୋପୀନାଥ। Next, fifth time Prime Minister of Bangladesh। ବାଂଲାଦେଶର ପଞ୍ଚମ ଥର ପାଇଁ ପ୍ରାଇମ୍ ମିନିଷ୍ଟର ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି କିଏ? ଶେଖ ହସିନା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପାଞ୍ଚ ଥର ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତି ନେଇସାରିଲେଣି। ଠିକ୍ ଅଛି। ନେକ୍ସଟ ହେଉଛି first Hindu woman judge of Pakistan। ପାକିସ୍ତାନର ପ୍ରଥମ ହିନ୍ଦୁ ଜଜ୍ ଭାବରେ ନିଯୁକ୍ତି ନେଇଛନ୍ତି ସୁମନ କୁମାରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟାଦେହରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ଧ୍ୟାନ ଦେଇକି ଦେଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has become the new president of Asian Development Bank, ADB? Full form ଗୁଡ଼ା ଧ୍ୟାନ ଦେବେ। ଏଡିବିର ଫୁଲ୍ ଫର୍ମ ହେଉଛି କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ କିଏ? Option B is correct answer, ମାତ୍ସୁଗୁ ଆସ୍କାୱା। ମାତ୍ସୁଗୁ ଆସ୍କାୱା ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ଏଡିବିର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ୍ ଅଛି। ସ୍ଥାପିତ କେବେ ହୋଇଥିଲା? 1966ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ମନିଲା, ଫିଲିପାଇନ୍ସ। ମନେ ରଖିବେ, ମନିଲା, ଫିଲିପାଇନ୍ସ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the new president of World Health Organization, WHO? WHO ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ନେଇଛନ୍ତି? Option D is correct answer, Tedros Adhanom। Tedros Adhanom ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। Very very important question. WHO ଉପରେ କ୍ୱେଶ୍ଚିନ୍ ପଚାରି ଦେଉଛି। ସ୍ଥାପିତ କେବେ ହୋଇଥିଲା? 1948ରେ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଜେନେଭା, ସୁଇଜରଲ୍ୟାଣ୍ଡ ହେଡ଼କ୍ୱାର୍ଟର ହେଉଛି କାହାର? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is recently appointed new president of World Bank? Ajay Banga. Option A is correct answer. Ajay Banga ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ। କେତେତମ president? 14th president of World Bank, Ajay Banga. ଏହା ପୂର୍ବରୁ କିଏ ଥିଲେ? ଡେଭିଡ ମାଲପାସ। ଠିକ୍ ଅଛି, ଡେଭିଡ ମାଲପାସ। ଏଇ କ୍ୱେଶ୍ଚିନ୍ଟା previous year Odisha Subordinate Staff Selection Commission ଏକ୍ଜାମରେ ଆସିଥିଲା, ଧ୍ୟାନ ଦେଇକି ଦେଖିବେ। ପୂର୍ବରୁ ଥିଲେ ଡେଭିଡ ମାଲପାସ, ବର୍ତ୍ତମାନ ଅଛନ୍ତି ଅଜୟ ବାଙ୍ଗା, ଯିଏକି 14th president of World Bank। Clear? World ବ୍ୟାଙ୍କର ଏଷ୍ଟାବ୍ଲିଶଡ କେବେ ହୋଇଥିଲା? 1945ରେ, 1945ରେ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, USA। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Who is recently appointed new president of International Monetary Fund, IMF? IMF ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। IMF ର ନୂଆ ପ୍ରେସିଡେଣ୍ଟ ବା ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? Option C is correct answer, Kristalina Georgieva. Kristalina Georgieva ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? IMF ର। ସ୍ଥାପିତ କେବେ ହୋଇଥିଲା? 1945ରେ। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, USA। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ର ୱାସିଂଟନ DC headquarter ହେଉଛି IMF ର। ଗୋଟେ ଦୁଇଟି କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ। IMF ର ହେଡ଼କ୍ୱାର୍ଟର କେଉଁଠି ଅଛି, IMF ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି। ଠିକ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମରେ। ଧ୍ୟାନ ଦେଇକି ଦେଖିବେ ଆରାମସେ, ଜମା ବି ହଡ଼ବଡ଼ ହେବେନି, ଧ୍ୟାନ ଦେଇକି ଏଣ୍ଡ ଯାଏଁ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the new president of International Labour Organization, ILO? Full form ଗୁଡ଼ା ଧ୍ୟାନ ଦେବେ। ILO ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ତାର ନୂଆ ପ୍ରେସିଡେଣ୍ଟ ବା ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? Option B is correct answer, Gilbert Houngbo. Gilbert Houngbo ହେଉଛନ୍ତି present president of International Labour Organization। ଠିକ୍ ଅଛି, ସ୍ଥାପିତ କେବେ ହୋଇଥିଲା? 1919ରେ, 1919ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, clear. Next question, who has become the new president of Food and Agriculture Organization, FAO? Food and Agriculture Organization, FAO ର ନୂଆ ପ୍ରେସିଡେଣ୍ଟ କିଏ? Option D is correct answer, Qu Dongyu. Q Dongyu ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? Food and Agricultural Organization, FAO। ସ୍ଥାପିତ କେବେ ହୋଇଥିଲା? 1945ରେ। ହେଡ଼କ୍ୱାର୍ଟର ହେଉଛି ରୋମ୍, ଇଟାଲୀ। ଇଟାଲୀର ରୋମ୍ରେ ଅଛି ହେଡ଼କ୍ୱାର୍ଟର କାହାର? Food and Agriculture Organization, FAO। Clear. Next question ହେଉଛି, who has become the new president of United Nations Educational, Scientific and Cultural Organization, ଯେଉଁଟାକି ହେଉଛି ଆମର ୟୁନେସ୍କୋ। ୟୁନେସ୍କୋର ଫୁଲ୍ ଫର୍ମ ପ୍ରାୟତଃ ଏକ୍ଜାମରେ ପଚାରି ଦେଉଛି। ଠିକ୍ ଅଛି, ଏଇଟା ଧ୍ୟାନ ଦେଇକି ଦେଖିବେ। United Nations Educational, Scientific and Cultural Organization, ୟୁନେସ୍କୋର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Audrey Azoulay. Audrey Azoulay ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ୟୁନେସ୍କୋର। ଠିକ୍ ଅଛି, ୟୁନେସ୍କୋର ସ୍ଥାପିତ କେବେ ହୋଇଥିଲା? 1945ରେ। ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସ। ପ୍ୟାରିସ୍, ଫ୍ରାନ୍ସ ହେଉଛି ହେଡ଼କ୍ୱାର୍ଟର କାହାର? ୟୁନେସ୍କୋର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the new president of United Nations Children Fund, UNICEF? ୟୁନିସେଫର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? Option B is correct answer, Catherine Russell. Catherine Russell ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ୟୁନିସେଫର। ଫୁଲ୍ ଫର୍ମ ଗୁଡ଼ା ଧ୍ୟାନ ଦେବେ, United Nations Children's Fund. Next question ଦେଖିବା। Who has become the new president of World Trade Organization? Very very important question. WTO, World Trade Organization ର ନୂଆ ପ୍ରେସିଡେଣ୍ଟ ବା ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? Option D is correct answer, Ngozi Okonjo Iweala. Ngozi Okonjo Iweala ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। ସ୍ଥାପିତ କେବେ ହୋଇଥିଲା? 1995ରେ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ପ୍ରାୟତଃ ହେଡ଼କ୍ୱାର୍ଟର ହେଉଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ଏଇଟା କନଫ୍ୟୁଜ୍ ହେବେନି, ବୁଝିପାରୁଛନ୍ତି? ଧ୍ୟାନ ଦେଇକି ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the new president of South Asian Association for Regional Cooperation, SAARC. SAARC, ସାର୍କର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Isala Ruwan Weerakoon. Isala Ruwan Weerakoon ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ସାର୍କର। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Corporation, sorry, Cooperation. ସ୍ଥାପିତ କେବେ ହୋଇଥିଲା? 1985ରେ। ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ। କାଠମାଣ୍ଡୁ କେଉଁଠି ଅଛି? କାଠମାଣ୍ଡୁ କେଉଁଠି ଅଛି? କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ। ଲେଖିବେ କ୍ୱେଶ୍ଚିନ୍ ନମ୍ବର 10, ଆନ୍ସର ହେଉଛି କାଠମାଣ୍ଡୁ। କାଠମାଣ୍ଡୁଟା କେଉଁଠି ଅଛି, କେଉଁ କଣ୍ଟ୍ରିରେ ଅବସ୍ଥିତ, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଦେଖିବା next question. Recently, who is appointed new president of North Atlantic Treaty Organization, NATO? NATO ଉପରେ ପ୍ରାୟତଃ ଏକ୍ଜାମରେ ଆସୁଛି କ୍ୱେଶ୍ଚିନ୍ ବହୁତ ବହୁତ, ସରି, ବହୁତ ଟାଇପ୍ର କୋଶ୍ଚିନ୍ ନାଟୋ ଉପରେ ପଚାରି ଦେଉଛି। ନାଟୋର, ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍, ନାଟୋର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Jens Stoltenberg. Jens Stoltenberg ହେଉଛନ୍ତି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଫ୍ NATO. ନାଟୋର ସ୍ଥାପିତ କେବେ ହୋଇଥିଲା? 1949ରେ। ହେଡ଼କ୍ୱାର୍ଟର ହେଉଛି ବ୍ରସେଲ୍ସ। ବ୍ରସେଲ୍ସଟା କେଉଁଠି ଅଛି? ବେଲଜିୟମରେ ଅଛି ବ୍ରସେଲ୍ସ। ଠିକ୍ ଅଛି, ବ୍ରସେଲ୍ସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the present president of United Nations Development Program, UNDP. Full form ଜାଣିଲେ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇ ସବୁର ପ୍ରାୟତଃ ଫୁଲ୍ ଫର୍ମ ଏକ୍ଜାମରେ ପଚାରି ଦେଉଛି। ଫୁଲ୍ ଫର୍ମ ଗୁଡ଼ା ଧ୍ୟାନ ଦେଇକି ଦେଖିବେ। ଯେତିକି ବି ଫୁଲ୍ ଫର୍ମ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କଲି, ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଛି ଆଉ ଆଗକୁ ମଧ୍ୟ ପଚାରିବ। ଫୁଲ୍ ଫର୍ମ ଗୁଡ଼ା ଧ୍ୟାନ ଦେଇ ଦେଖିବେ। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ୟୁଏନ୍ଡିପିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଅପସନ୍ ଏ ତ ନାହିଁ। ଏବେ କିଏ ପ୍ରେସିଡେଣ୍ଟ ଅଛନ୍ତି ମୁଁ ଲେଖିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି। ଆଚିମ୍, ACHIM, Achim Steiner. Achim Steiner ହେଉଛନ୍ତି present president of United Nation Development Programme, ୟୁଏନ୍ଡିପିର। ସ୍ଥାପିତ କେବେ ହୋଇଥିଲା? 1965ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଆମର ନ୍ୟୁୟର୍କ। ଠିକ୍ ଅଛି। ନ୍ୟୁୟର୍କ ହେଡ଼କ୍ୱାର୍ଟର ହେଉଛି କାହାର? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ୟୁଏନ୍ଡିପିର। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଯେତିକି ବି କୋଶ୍ଚିନ୍ ମୁଁ ଆଣିଥିଲି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଉପରେ, ଗୋଟେ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ଆଗରୁ ଆସିଛି ଆଉ ଅପକମିଂ ଏକ୍ଜାମରେ ମଧ୍ୟ ଆସିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖିଲେ, ନୋଟ୍ ଡାଉନ୍ କରି ରଖିବେ। ସବୁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।